କ'ଣ କ'ଣ ଖାଇବେ? ଯେମିତି କହିଲି, ସବୁଜ ପନିପରିବା ଖାଇବେ ଆଉ ଯେତେ ପାରିବେ ଫ୍ରେଶ୍ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବେ। ଏଇଟା ପ୍ରତ୍ୟେକ ଦିନର ଖାଦ୍ୟ। ଆଉ ଏକ୍ସରସାଇଜ୍ ମାନେ ଆପଣ ୟୋଗା କରିପାରନ୍ତି, ପ୍ରାଣାୟାମ କରିପାରନ୍ତି, 45 minutes brisk walking କରିବେ। ବହୁତ ଲୋକ କୁହନ୍ତି, "ସାର୍, ଆମକୁ ଟାଇମ୍ ନାହିଁ, ଆମକୁ ଟାଇମ୍ ନାହିଁ ଏକ୍ସରସାଇଜ୍ କରିବା ପାଇଁ।" ଆମେ ତାଙ୍କୁ ଉତ୍ତର ଥାଏ, ଆପଣ ବୋଧେ ବ୍ୟସ୍ତ ଲୋକରେ ଯିବେନି। ଯେଉଁମାନେ ବ୍ୟସ୍ତ ଲୋକ, ସେମାନେ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରନ୍ତି। ଆଉ ଯେଉଁମାନେ କହିବେ ଆମକୁ ଟାଇମ୍ ଜମା ହେଉନି ଏକ୍ସରସାଇଜ୍ କରିବା ପାଇଁ, ସେମାନେ ହୁଏତ କାର୍ଯ୍ୟ ବ୍ୟସ୍ତତା ନୁହନ୍ତି, ସେମାନେ ପୁରା ଅଳସୁଆରେ ଯିବେ। କାହିଁକି ଆପଣଙ୍କୁ 20 ମିନିଟ୍ କ'ଣ ଟାଇମ୍ ହେଉନି? ଆପଣ ଗୋଟେ ସମୟ କୁହନ୍ତୁ, 24 ଘଣ୍ଟା ଆପଣଙ୍କୁ ମିଳିଲା। 24 ଘଣ୍ଟାରୁ ଯଦି ଅଧା ଘଣ୍ଟା ଆପଣଙ୍କୁ ଟାଇମ୍ ବାହାର କରିକି ଏକ୍ସରସାଇଜ୍ କରିପାରୁନାହାନ୍ତି ଦେହ ପାଇଁ, ଦେହର ଯତ୍ନ ନ ନେବେ, ତାହେଲେ ଆପଣଙ୍କ ଲିଭର ନିଶ୍ଚୟ ଖରାପ ହେବ। ଯେମିତି ଆଗରୁ ଏ ପ୍ରୋଗ୍ରାମରେ ବି କହିଛି, ମଦ, ମଟନ୍, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ, ଯେତେ ଗୁଡ଼ା କହିଲି, ସବୁ ମରୁ ଦୂରରେ ରହିବେ।